CSIRI IIM Jammu ଓ କୁଲୁଣ୍ଡାଘାଟ କୃଷକ ଉତ୍ପାଦନ ସଂଗଠନର ମିଳିତ ପ୍ରୟାସରେ ଏକ ଦିବସୀୟ ସୁଗନ୍ଧିତ_ଘାସ_ଚାଷ_ପ୍ରଶିକ୍ଷଣ ତଥା ସଚେତନତା କାର୍ଯ୍ୟକ୍ରମ ବିଶ୍ରା ବ୍ଲକ ଅଧୀନସ୍ଥ ବର୍ଟୋଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ IIM ଜାମ୍ମୁର ନିର୍ଦ୍ଦେଶକ ଡକ୍ଟର ଡି ରେଡ୍ଡୀଙ୍କ ନିର୍ଦ୍ଦେଶନାରେ ନୋଡାଲ ଅଫିସର ଡକ୍ଟର ସୁମିତ ଗୋଏଙ୍କାଙ୍କ ତତ୍ତ୍ୱାବଧାନରେ ଏରୋମା ମିଶନ 2 ଦ୍ୱାରା ଚାଲୁଅଛି। ଏଥିରେ ସୁଦୂର ଜାମ୍ମୁରୁ ଆସିଥିବା ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଜେନ୍ଦ୍ର ଭାଁରିଆ, ବୈଷୟିକ ଅଧିକାରୀ ରାଜେନ୍ଦ୍ର ଗୋଚ୍ଛର, ମୁଖ୍ୟ ଅତିଥି ସନ୍ତୋଷ କୁମାର କାଣ୍ଡୁଲନା, ସରପଞ୍ଚ ଖୁଣ୍ଟୁଗାଁ, ସମ୍ମାନିତ ଅତିଥି ବିଶ୍ୱଜିତ ସରକାର, ଅଗ୍ରଣୀ କୃଷକ ଓ ବରିଷ୍ଠ ସମାଜସେବୀ, କୁଲୁଣ୍ଡାଘାଟ କୃଷକ ଉତ୍ପାଦନ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କଧର ପୋଢ଼, କୃଷକ ଉତ୍ପାଦନ ସଂଗଠନର ନିର୍ଦ୍ଦେଶକ ଇଞ୍ଜିନିୟର ସତ୍ୟନାରାୟଣ ଚୌଧୁରୀ ତଥା 100ରୁ ଉର୍ଦ୍ଧ୍ୱ ଅଗ୍ରଣୀ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ନାଁ ହେଉଛି ଟଙ୍କଧର ପୋଢ଼। ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି ଏଇ ସଂସ୍ଥାର।
କେଉଁ ସଂସ୍ଥା ସାର୍?
ସଂସ୍ଥାର ନାଁ ହେଉଛି ସୋସିଆଲ ଆକ୍ସନ୍ ଫର୍ ପିପୁଲ୍।
ଆଚ୍ଛା ସାର୍, ଆଜି ଯେଉଁ ଚାଷଟା ଆପଣ କରୁଛନ୍ତି ସାର୍, ଏଥିରେ କ'ଣ ଉପକୃତ ହେଇପାରିବେ?
ଦେଖନ୍ତୁ, ପାରମ୍ପରିକ ଚାଷରେ ଆମେ ଯଦି ପାରମ୍ପରିକ ଚାଷରେ ଆମ ଚାଷୀ ଗୁଡ଼ାକ ବହୁତ ହଇରାଣ ହେଉଛନ୍ତି, କାରଣ ତା'ର ସଠିକ୍ ମାର୍କେଟିଂ ହେଉନି, ସଠିକ୍ ମାନେ ଟେକ୍ନିକାଲ ଗାଇଡ଼ାନ୍ସ ହେଇପାରୁନି। ତ ସେଥିପାଇଁ ଆମର CSIR ସହିତ ଟାଇଅପ୍ କରିକିରି ଆମ ସଂସ୍ଥା ବର୍ତ୍ତମାନ ଏଠି କେମିତି ଗୋଟେ ଏକରରେ 4 ଲକ୍ଷ ଟଙ୍କା କେମିତି ରୋଜଗାର କରିପାରିବ, ସେଥିପାଇଁ ଆମେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛୁ। ଏଇ ଅଳ୍ପ ଦିନ ହେଲା ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଆପଣଙ୍କ ରାଉରକେଲା ବର୍ଟୋଲିରେ ଏବଂ ଏହା ଆସନ୍ତା ଦିନରେ ଆମେ ବହୁତ ବଡ଼ ଆଗକୁ ଯିବ ବୋଲି ଆମର ଆଶା ଅଛି।
ଏଇଟା ସାର୍ କେତେ ଦିନରୁ ଆପଣ ଆରମ୍ଭ କଲେ?
ଏଇଟା ଆମର 23-24 ବର୍ଷ ମୋର ହେଇଗଲାଣି ଏ ମାନେ ସୁଗନ୍ଧିତ_ଘାସ ଚାଷରେ। ମୁଁ ଏବେ ଓଡ଼ିଶାରେ ଆସିଛି। ଆଗରୁ ମୁଁ ଆସାମ ଜୋରହାଟରେ କାମ କରୁଥିଲି। ବିଭିନ୍ନ କ୍ଷେତ୍ରରେ ଆମକୁ କାମ କରିବା ପାଇଁ ଆମକୁ ଦିଆଯାଏ। ଏଇଟା ପ୍ରକଳ୍ପ ବେସିସ୍ରେ, ପ୍ରୋଜେକ୍ଟ ବେସିସ୍ରେ କାମ ଚାଲେ। ଆଉ ବର୍ତ୍ତମାନ ଆମେ ଓଡ଼ିଶାରେ କିଛି କରିବୁ ବୋଲି ଆମେ ଗୋଟେ ନିଶ୍ଚିତ ରଖିଛୁ।
ଏଥି ସାର୍ କ'ଣ କ'ଣ ଆପଣ ଲଗେଇଛନ୍ତି, ଚାରା ଦେଇଛନ୍ତି?
ଏଇ ଜାଗାରେ ଅଛି ସିଟ୍ରୋନେଲା, ଲେମନ୍ ଗ୍ରାସ୍, ମେନ୍ଥା, ପାମାରୋଜା, ପିତାମରି, ଟର୍ମେରିକ୍। କିନ୍ତୁ ଆମେ ବେସିକାଲି ଜିରେନିୟମ୍ ଉପରେ ଚାଷ କରୁଛୁ। ଜିରେନିୟମଟା ଗୋଟେ ବହୁତ ଦାମିକା ଚାଷ ଏବଂ ଏଥିରେ ଚାଷୀ ବହୁତ ଉପକୃତ ହୋଇପାରିବେ। ଏଇଟା ଗୋଟେ ବହୁବର୍ଷୀୟ ଚାଷ। ଏଇଟା ଥରେ ଲଗେଇଲେ ପ୍ରାୟ 4 ବର୍ଷ ଯିବ। ପ୍ରତି 3 ମାସରେ ଏହାର କଟିଂ ଗୁଡ଼ାକ ଆସେ।